Hello guys.
ବେଲରେ କଣ?
ଆଜି ଆମର ଏଠି ଗୁପଚୁପ ପାର୍ଟି ଚାଲିଛି।
ହୁଁ, ଅପା ଆଜି ତିଆରି କରିଥିଲେ।
ସୋନୁ ଆଉ ବନି ସେ ଚୁପ୍, ମିଛ କଥା। ସୋନୁ ଆଉ ବନି ମୋ ପାଇଁ ଗୁପଚୁପ କିଣିକି ନେଇକି ଆସିଛନ୍ତି।
ଅପା ତିଆରି।
ବହୁତ ଦିନ ପରେ ଆସିଛନ୍ତି। ସେମାନେ ଯାଇଥିଲେ ଘରକୁ କେତେ ଦିନ ହେଲାଣି, ମୁଁ କହୁଥିଲି ଆସିବା ପାଇଁ, ଆସିନଥିଲେ। ଆଜି ଫାଇନାଲି ଆସିଛନ୍ତି। ଆଣ୍ଡ ମୋର ଭାରି ଇଚ୍ଛା ହେଲା ଯେ ମୋର ଜଲ୍ଦି ସୁଟିଂ ସରିଯାଇଥିଲା, ମୁଁ ଘରୁ ଜଲ୍ଦି ଫେରିଲି।
ହୁଁ।
ଯେମିତି ଜଲ୍ଦି ଫେରିଲି, ମୋର କାହିଁ ଭାରି ଇଚ୍ଛା ହେଲା ଗୁପଚୁପ ଖାଇବା ପାଇଁ। ମୁଁ ଫୋନ୍ କଲି, ମୁଁ କହିଲି, "ଏଇ, ତମେ ମୋ ପାଇଁ ଟିକେ ଗୁପଚୁପ ନେଇକି ଆସ ଦୁଇ ଜଣ ଯାକ।"
କାଇଁ ମତେ ତ ଫୋନ କଲନି?
ତତେ କାହିଁ ଫୋନ୍ କରିବି? ମୋ ଭାଉଜକୁ କଲ୍ କରିଥିଲି।
ଆଉ ଭାଇ କେହି ନୁହଁ?
ନା।
ଆଉ ସବୁ ଭାଉଜ ଆଉ।
ତୁ ତ ଭୁଲିଗଲୁ ମତେ ଆଉ ବାହା ହେଇଗଲୁ ଯେ କଣ ଏମିତି ବାହା ହେଲୁ ଯେ ପରିବର୍ତ୍ତନ ହେଇଗଲୁ।
भाई, यहाँ पे क्या हो रहा है?
ଆମେ ତ କରିବ, ତମେ ଯାହା କରିବ ଆଉ। ବଡ଼ ଲୋକ ଅପା।
ହୁଁ?
ଲକ୍ଷେ 2 ଲକ୍ଷ ରଖି ଦଉନ।
ଲକ୍ଷେ 2 ଲକ୍ଷ? ହୁଁ, ତତେ ମୁଁ ମାଗୁଛି, ଦେଲୁ ଦେ।
ଅପା କୋଟିପତି।
ହଁ।
ଆଁ?
ମୁଁ ତ କୋଟି କୋଟିରେ ଖେଳୁଛି ଆଉ।
କୋଟିପତି, ମାସକୁ ତାଙ୍କର ସାଲେରୀ କେତେ କହିଲ?
ଏଇ।
କହି ପରେ କହିବି।
ଟାଉଟର।
ଗୋଟେ ମାସର ସାଲେରୀ ମତେ ଦେଇଦେଲେ ହେଇଯିବ।
ହଁ।
ହେଲା, कुछ तो दे दो हमको।
ହୁଁ।
भाई, यहाँ पे क्या हो रहा है?
ଏତେ ପଇସା ରଖି କଣ କରିବ କୁହନି?
ପଇସା ବହୁତ।
ଆଁ? ଭାଇ ହେଲେ ଖାଇଲେ ଟିକେ କାମରେ ଆସେ।
ଶୁଣ, ବୃଦ୍ଧାଶ୍ରମ କରିବି ଗୋଟେ।
ହଁ, ଭଲ।
କଣ କରିବି ନ କରିବି ମୁଁ ଜାଣିନି, ମୁଁ କିନ୍ତୁ ଗୋଟେ ବୃଦ୍ଧାଶ୍ରମ କରିବି, ମୋର ଗୋଟେ ବହୁତ ବଡ ଇଚ୍ଛା।
ଏ ଟିକେ ମିକ୍ସଚର ପକଉନ।
ମିକ୍ସଚରଟା ସେଉ ନେଇ ଆସୁନୁ, ସେଉ ପଡ଼ିଲା, ସେଉ ଖାଇବା।
ନା, ସରିଲାଣି, ଏବେ ଖାଇଦିଏ, ସେତିକି ଆଡଜଷ୍ଟ କର।
ବାଦାମ ଟିକେ ପଡିଥିଲେ ଭଲ ଲାଗନ୍ତା।
ମାନେ ପାଣିଟା ଦେଲୁ।
ମତେ କେହି ବନେଇକି ଦଉନ, ନିଜେ ନିଜେ ସବୁ ଖାଇଦଉଛ।
ଏଇ ତାକୁ ତ କହିଲେ ମତେ କିଏ ବନେଇ ଦିଅ।
ଖାଉ।
ନେ, ଏଇଟା ନେ। ନା ନେ।
ଖାଇବିନି କହୁଛି, ସେ ଖାଇବିନି କହୁଛି, ମୁଁ କେତେ ଖାଇସାରିଲିଣି।
ଗୁପଚୁପ ଜଣା ପଡିବନି, ଖାଇ ହେଇଯିବ।
ବସି ବସି ଖାଇଦଉଛି ଆଉ ଗପ ସପ ହେଇକି ଜଣା ପଡୁନି।
ଆଜି ରାତିରେ ପ୍ଲାନ୍ କଣ କୁହ ଅପା?
ଆଜି କଣ କରିବା କୁହ ଗୋଟେ କଣ?
ତମେ କୁହ, କଣ ଖାଇବ ଆଜି? ତମର ଫରମାଇଶ କଣ? ହୁଁ।
ଭେଜ କହିବନି, ନନଭେଜ।
ତମେ କଣ ଖାଇବ କୁହ। ମୁଁ ତ ରାତିରେ ହବନି ମୋର କିଛି ନନଭେଜ। ମୁଁ ତ ଯୋଉ ଖାଇଲିଣି ମତେ ଡକାର ଆସିଲାଣି। ଏଇ ତମେ ଖାଇବ, ମୁଁ ଦେଖିବି।
ଆଉ ତମେ ଖାଇବନି ଆମେ ନା, ହଁ, ଆଉ
ହୁଏ।
ତମେ କଣ ଖାଇବ କୁହ, ବନେଇବି। ଆଇଁଷ ଉପରେ ହେଲେ ମୁଁ ବନେଇବି, ବାକି
ତୁ ବନା, ତୁ ବନା, ମୁଁ ଟିକେ ଚାଖିବି।
ଭେଜ ଉପରେ ହେଲେ ମୁଁ ବନେଇଦେବି।
ତୁ ତାହେଲେ ଆଜି ଟିକେ, ମୁଁ ଯୋଉ ଏତେ ଦିନ ହେଲା ଚିକେନ ଖାଉନି, ତୁ ତାହେଲେ ଟିକେ ଚିକେନ ବନା ଆଜି।
ହୁଁ। ଖାଇବ ତ?
ବା ତେଲ ଫେଲ ବେଶୀ ପକେଇବୁନି, ମସଲା ବେଶୀ ପକେଇବୁନି, ରାଗ ବେଶୀ କରିବୁନି ଟିକେ।
ନା।
ମୁଁ ଖାଲି ଗୋଟେ ପିସ୍ ଖାଇବି, ବେଶୀ ନାହିଁ। ଗୋଟେ ପିସ୍ ଖାଇବି, ଟେଷ୍ଟ କରିବି।
ଗୋଟେ ପିସ୍ ପାଇଁ ମୁଁ ଏତେ ମେହନତ।
କାହିଁ ତୁ ମେହନତ କଲୁ, କଣ ହେଲା ସେଠୁ?
ଆଉ
ହଁ, ମୁଁ ସେ ଗୋଟେ ପିସ୍ ଖାଇ ତ ଟେଷ୍ଟ କରିକି ମୁଁ ତ ଖୁସି ହେଇଯିବି।
ତାହେଲେ ଚାରି ପିସ୍ ଚିକେନ ନେଇ ଆସିବ।
ବା ପାଣି ସବୁ ଗଳିଗଲା ତା ଦେହରୁ।
ହୁଁ।
ହୁଁ।
ଗଣି ଗଣି ଚାରି ପିସ୍ ଆଣିବା, ଖାଇବା ଆଉ।
ନା।
ମୁଁ ଆଉ ଖାଇବିନି।
ଆଉ ଗୋଟେ ଗୋଟେ ଲାଲ ପାଣି ଗୁଡ଼ା ସବୁ ଇଏ ହେଇଛି, ଯେତେଟା ଦେଇଛି।
ମୁଁ ବୋଧେ ଖାଇବିନି କହିକି
ତେବେ ପାଣି ଏଇଟା କଂସାଟା ଦେଲେ ପଡୁ।
10ଟା ଖଣ୍ଡେ ଖାଇସାରିଲି।
ଆଜି ଚିକେନ କଷା ଖାଇବି, ତା ସହିତ ଗୋଟେ ଗ୍ରୀନ୍ ମଜିଟୋ।
ହଁ, ଥଣ୍ଡାରେ।
ଏମିତି।
ସ୍ପ୍ରାଇଟ୍ ଗୋଟେ ମଗେଇଦେବା କଥା। ସ୍ପ୍ରାଇଟ୍ ମଗେଇଦେବା। ଯୋଉ ଚିକେନଟା ଏଇଟା ଆଣିନ।
ନା, ସ୍ପ୍ରାଇଟ୍ ନୁହଁ ଅପା, ସୋଢ଼ାରେ ବନାଅ।
ଆଉ ତ ସୋଡ଼ା ନେଇ ଆସିବା।
ସୋଢ଼ା ବି ନାହିଁ।
ସେ ଅଷ୍ଟ୍ରେଲିଆ ଦେଶୀ ବ୍ରଏଲର ମତେ କିଛି ଜଣା ନାହିଁ। ମୁଁ ଦୁଇଟି ପିସ୍ ଖାଇବି। ମୁଁ 4 ବର୍ଷ ହେଲାଣି ଚିକେନ ଖାଉନି। ମୋ ମନ, ମୁଁ ଯଦି ଆଜି ସୋନୁ ଯଦି ରୋଷେଇ କରେ, ତାହେଲେ ମୁଁ ଗୋଟେ ଦିଟା ପିସ୍ ଖାଇବି।
ବ୍ରଏଲର ମାନେ ଯୋଉଟା ବିଧବା, ସେଇଟା ଖାଇବ।
ବିଧବା।
ହଁ, ଆଉ ଗୋଟେ ଅଷ୍ଟ୍ରେଲିଆ ହଉଛି ସଧବା। ସୋନାଲି ହଉଛି ଝିଅଟା।
ହଁ। ସୋନୁ, ଏତିକି ଆଳୁ ଅଛି, ତୁ ଖାଲି ଶୁଖିଲାଟା ଖା।
ମୁଁ ଆଉ ଖାଇବିନି।
ମୁଁ ଶୁଖିଲାଟା
ମୁଁ 10 12ଟା ଖଣ୍ଡେ ଖାଇସାରିଲିଣି।
15ଟା ଖାଇସାରିଲୁ ନା?
ହଁ, ଆଉ ସେଥରକ ମୁଁ ଜମା ଖାଇବିନି କହୁଥିଲି, ଖାଲି ଗପ ସପ ହେଇକି ଖାଇସାରିଲିଣି।
ହଉ। ଶୁଣୁ, ଦୁଇଟା ପିସ୍ ଖାଇବି। ଦେଢ଼ କିଲୋ ଆଣିଲେ ହେଇଯିବ, ଚାରି ଜଣ।
କଣ?
ଦେଢ଼ କିଲୋ ଆଣିଲେ ଚାରି ଜଣ ହେଇଯିବ।
ହେଇଛି।
ହବନି?
ନାଇଁ, 2.5 କିଲୋ।
ପାଗଳଟା ନା କଣ? ମୁଁ ଦୁଇଟା ପିସ୍ ଖାଇବି। ରାତିରେ କେମିତି ଖାଇବ କି ତମେ?
ଆମେ ବା 500 500 ଖାଇବା।
ଆଉ ତମେ କହୁଛ ଦେଢ କିଲୋ।
ଆଉ ତମେ 3 ଜଣ 500
750 ହେଲେ ହବ।
ହଁ।
750 କି କିଲେ ହେଲେ ହେଇଯିବ। କିଲେ
ହଁ।
ରାତିରେ ବେଶୀ ଖାଇବନି।
ବି ହେଲେ ବଳିବ ବହୁତ। ସେଇ ଯୋଗୁରୁ ତମେ ଦେଢ କିଲୋ କହୁଛ।
ଆଉ ତମେ 1.5 କିଲୋ କହୁଛ।
750ରୁ।
750।
1.5 କିଲୋ ହେଲେ ମଲିତା, ତୋର ମୋର ଆର ମୁଁ ଦୁଇଟା ପିସ୍।
କିଲେ ହିଁ ନେଇ ଆସ।
एक काम कर, 200 रुपए दे और 50 रुपए काट ओवर एक्टिंग के वजह।
ମୁଁ କଥା ଦଉଛି ତ, ମୁଁ ବେଶୀ ଜମା ମତେ ମୁଁ ଖାଇବିନି, ତମେ ଯାହା ତମେ।
ଅଷ୍ଟ୍ରେଲିଆ ବ୍ରଏଲର ଖାଉନି, ସେ ଧଳା କୁକୁଡ଼ା ଖାଇବା।
ହଁ?
ଧଳା କୁକୁଡ଼ା ଖାଇବାନି।
ଅଷ୍ଟ୍ରେଲିଆ ଠିକ।
ଅଷ୍ଟ୍ରେଲିଆ
ତାହେଲେ କିଲେ ଆଣ, ରାତି ଦେଖ, ରାତିରେ ବେଶୀ ଆଇଁଷ।
ଆରେ ସେ କାଟିବ, 0.5 କିଲୋ ତା ଦେହରେ ବାହାରିଯିବ।
ହଁ।
ନାଇଁ, ସେଇ 1200 1300 ଭଳିଆ ହେଲେ ଠିକ ମାପରେ ପଳେଇ ଆସିବ।
ହଁ, ଠିକ। କଷା ଫଷା ଖାଇଦେବ କରିବ।
750 800 ଭଳିଆ ବାହାରିବ ବାସ୍।
ହ୍ୟାଲୋ ଗାଇସ୍, ଆଜି ଆମର ଚିକେନ କଷା ଆଉ ଭାତ ହଉଛି। ବର୍ତ୍ତମାନ ଆମର ଭାତ ବସିଯାଇଛି, ଭାତଟା ଗବ ଗବ କି ଫୁଟୁଛି, ଆପଣମାନେ ଦେଖୁଥିବେ ସେଇଠି ବାଷ୍ପ ବାହାରୁଛି। ଆଉ
एक काम कर, 200 रुपए दे और 50 रुपए काट ओवर एक्टिंग के वजह।
ଏବେ ମୁଁ ବର୍ତ୍ତମାନ ପିଆଜ କାଟୁଛି, ଆଖି ବହୁତ ଜୋର ପୋଡୁଛି। ଆଉ ସୋନୁ ବର୍ତ୍ତମାନ ଚିକେନ ଧୋଉଛି। ଚିକେନ ଧୋଇ ସାରିଲା ପରେ ସୋନୁର ଦାୟିତ୍ୱ ହେଲା ରୋଷେଇ କରିବ ସିଏ। ଆଉ ଏମିତି ଜାଣିବ ମୋ ଆଖି।
ହେଲମେଟ ପିନ୍ଧୁନୁ।
ଆଖିରେ ହେଲମେଟ ପିନ୍ଧିବି? ହେଲମେଟଟା କେମିତି ଆଖିରେ ପିନ୍ଧିବି?
ମୁଣ୍ଡରେ ପିନ୍ଧିବ ପୁରା।
God. Guys, just look at my asu. Just look at my asu. ଦେଖନ୍ତୁ କେତିକି ଲୁହ ବାହାରୁଛି। ମୋର ଟିୟର୍ସ ଗୁଡାକ ପୁରା, ମୁଁ ଲୁହକୁ ପିଇ ବି ଦେଲିଣି।
ଅପା ତାଙ୍କ ଘରକୁ ଡାକିକି ମତେ ଖଟଉଛନ୍ତି।
ଏଇ, ତୁ ଆଉ ଟିକେ ବଡ ବଡ ସାଇଜ ରଖିଲୁନି, ଏତେ ଛୋଟ ଛୋଟ କଣ କରିଦେଇଛୁ?
ତମେ ତ ଶାକାହାରୀ, ଘାସ ପତ୍ର ଖାଇବ।
ମୋର ତ ଘାସ ଫୁସ ହେଲେ ମୋର ଖୁସି, ସତ କଥା। ମତେ ଘାସ ଫୁସରେ ଯୋଉ ଆନନ୍ଦ ଥାଏ, ମତେ ଏଗୁଡ଼ା କିଛି କାଠ ଲାଗିଛି।
ଗାଇସ୍, ଦେଖ, ଅପା ଚିକେନ ଦଉଛନ୍ତି।
ଆରେ ଆରେ ପୁରା ଦେଖ, ପୁରା ଗୁଣ୍ଡୁରୁ ଗୁଣ୍ଡୁରୁ ପୁରା କାଠ ଗୁଡା ଲାଗିଛି ଆ ଦେହରେ।
ଗୋଟେ ଗୋଟେ ପିସ୍।
କାଠ ଗୁଡା ନ ଧୋଇଲେ କେମିତି ଖାଇବ ଏଗୁଡା?
ଗୋଟେ ଗୋଟେ ପିସ୍ ମାନେ
ଆଉ କାଠ ଗୁଡା ଲାଗିଛି, ଧୋଇବନି ତାକୁ? ଗୁଣ୍ଡୁରୁ ଗୁଣ୍ଡୁରୁ ହିଁ କାଠ ଗୁଡା ଲାଗିଛି। ଆଉ ତୁ ଗୋଟେ ବେଶୀ ଏମିତି ଖାଲି ପାଣି ପୁରେଇକି ଧୋଇ ଦଉଥିଲା।
ଗୋଟେ ଗୋଟେ ପିସ୍ ନେଇକି ଗୋଟେ ଗୋଟେ ଦଉଛନ୍ତି। ସୁନ୍ଦରୀ ସୁନ୍ଦରୀ।
ଏତିକି ବେଶୀ ତେଲ ପକାନା ସୋନୁ, ମୁଁ ଖାଇପାରିବିନି।
ନା, ଯେତିକି ତମେ ପକାବ।
ନା, ଏତିକି ଏତେ ହବନି, ଏତେ ଗୋଟେ ତେଲ ହେଲାଣି ବେ, ଦେଖୁଛୁ ତ?
ହଁ। ତମେ ବା ପକେଇଲ।
କାଢିଦେବି କି ଆଉ?
ନା।
ମୁଁ ଜାଣିଛି ନା।
ନା ନା ନା।
ମତେ ମୁଁ ପଚାରୁଛି, ମୁଁ ଜାଣିନି, କିନ୍ତୁ ଏତେ ତେଲ, ବେଶୀ ତେଲ ହେଲେ ବହୁତ ଅସୁବିଧା। ତୁ ଖଡ଼ିକା ସେଠି ଧରିକି କଣ କରୁଛୁ ବେ?
भाई, यहाँ पे क्या हो रहा भाई? ये कहाँ फंस गया भाई मैं? भाई, ये क्या हो रहा है भाई?
ଗୋଟେ ଟମାଟୋ ପକା, ଲେମ୍ବୁ ପଡିଛି ନା, ପୁଣି ବେଶୀ ଖଟା ଲାଗିବ।
ये कहाँ फंस गया भाई मैं? भाई, ये क्या हो रहा है भाई?
ଆଉ କଣ ତୋତେ ଦରକାର ହେଲ୍ପ କହ। ପାର୍ଟି ହଉଛି, पार्टी शार्टी हो रही है, पार्टी के शार्टी हो रही है।
ଚାଲ, ଡିସେମ୍ବର ଯିବା କୋରାପୁଟ।
ଡିସେମ୍ବର ଯାଇହବନି ଧନ, ମୋର ଶୋ ସରୁ, ଯୁଆଡ଼େ ଯିବା। ଶୋ ସରିଲା ପରେ ମୁଁ ଖାଲି ବୁଲିବି। ଶୋ ମୋର ଯେବେ ଯେବେ ବି ସରିବ।
ସିଏ ସରିଗଲା।
ଖାଲି ବୁଲିବି।
ସିଏ ଚାଲିଛି ଭଲ, ସିଏ ଏଇନା ଚଲେଇବେ।
ଶୁଣ, ତାକୁ ଟିକେ ଦଉନୁ ଟିକେ କଷିବାକୁ, ସେ ଛାଡୁନୁ ତାକୁ ଟିକେ, ଟିକେ ଭିତରେ ଭିତରେ ଟିକେ ହଉ, ସେ ସିଝୁ ଟିକେ। ତାକୁ ଛାଡୁନୁ, ସେ ସିଝିବ କେମିତି?
ସିଝିବ।
ଦେଲୁ ଟିକେ ଘୋଡ଼େଇ ଦେଲୁ ତାକୁ ଟିକେ, ଘୋଡ଼େଇ ଦେ। ଭିତରେ ଆରୋମାଟା ପଶିଲେ ଭଲ ଲାଗିବ।
भाई, यहाँ पे क्या हो रहा है?
ଛାଡ଼ିଦେ ଟିକେ ସମୟ ପରେ ପୁଣି ତାକୁ ଇଏ କରିବୁ। ସିମ୍ କର, ସିମ୍ କଲେ ଭଲ ଲାଗିବ।
ये कहाँ फंस गया भाई मैं?
ଯାହା ଆପଣଙ୍କ ଇଚ୍ଛା।
खत्म, bye bye, tata, good bye,